ଯେଉଁ ବର୍ତ୍ତମାନ ପ୍ରଚାର ମଇଦାନକୁ ଯାଉଛନ୍ତି ସକାଳୁ ଖରାବେଳ ଏତେ ପୁରା
ଖାତିର ନାହିଁ, ମୋ ପୁଅ ଜିତିବ କେମିତି? ମୁଁ ଯେଉଁ ଆଦିବାସୀ ପଡ଼ାରେ କାମ କରିଛି ତାଙ୍କ ପାଖକୁ ଯାଉଛି, ହରିଜନ ପଡ଼ାରେ କାମ କରି ଯାଉଛି, ଯେଉଁ ଗାଁରେ କାମ କରିଛି, ଯେଉଁ ଯୁବକଙ୍କୁ ନେଇ କାମ କରିଛି, ଯେଉଁ ଖେଳ କରେଇଛି, ଯେଉଁ ମହିଳାମାନଙ୍କ କାମ କରିଛି, ଯେଉଁ ମୁସଲମାନ ପର୍ବରେ ଯାଇ ତାଙ୍କୁ ସହଯୋଗ କରିଛି ଫୁଟବଲରେ, ମୁଁ ସେଇମାନଙ୍କୁ ଧରି ଆଗେଇ ଚାଲିଛି ଏବଂ ବଢ଼ିଆ ରେଜଲ୍ଟ ହେବ ବୋଲି ଆଶା କରୁଛି। ମାଇନରି ଭୋଟ କୁଆଡ଼େ ଯିବ କିଏ କହିବ? ଖାଲି ଠିଆ ହେଇଗଲେ ହେଇଯିବ? ତାଙ୍କ ପାଇଁ କାମ କରିଛୁ ଆମେ 50 ବର୍ଷ ହେଲା। ତାଙ୍କ ପୁଅ କ'ଣ ତା ଇଏ ଯେଉଁ କ'ଣ ହେଇଛି ଆମର ଅଲ୍ ଇଣ୍ଡିଆ ପ୍ରେସିଡେଣ୍ଟ ଖଡ଼ଗେ ତା ପୁଅକୁ ରଖିପାରିଛି, ଅଜୟ କୁମାର ତା ଝିଅକୁ ରଖିପାରିଛି। କେଉଁ କେଉଁ ଘରୁ ଭାରତ ବର୍ଷରେ ଗୋଟେ ଘରୁ ସ୍ତ୍ରୀ ଗୋଟା ଆଡ଼େ ଠିଆ ହେଇଛି, ପୁଅ ସ୍ୱାମୀ ଚଢ଼ିଛି, ବାପ ଚଢ଼ିଛି, ବୋହୂ ଚଢ଼ୁଛି, ପୁଅ ଚଢ଼ୁଛି, ନାତି ଚଢ଼ୁଛି। ଭଲ ନୁହଁ ଆଉ କ'ଣ? ଏଇଟା ଭାରତ ଗଣତନ୍ତ୍ର ପାଇଁ ସୁବିଧା।